ଧରାପୃଷ୍ଠରେ ଅବତରଣ କରିଛନ୍ତି ଧନଦାତ୍ରୀ ଦେବୀ ମା ଲକ୍ଷ୍ମୀ। ବନ୍ଦର ନଗରୀ ପାରାଦ୍ୱୀପ ହୋଇଉଠିଛି ଉତ୍ସବ ମୁଖର। ତେବେ ମହାମାରୀ କରୋନା ଯୋଗୁଁ ଫିକା ପଡ଼ିଯାଇଛି ପୂଜା ମଣ୍ଡପ। କୋଭିଡର ଗାଇଡଲାଇନକୁ ପାଳନ କରି ସ୍ୱଳ୍ପ ସଂଖ୍ୟକ କର୍ମଚାରୀଙ୍କୁ ନେଇ ମାଙ୍କର ଆରାଧନା କରାଯାଉଛି। ନୂଆବଜାର ବଣିକ ସଂଘ, କେବିନ୍ ମାର୍କେଟ ଓ ମଧୁବନ ବଣିକ ସଂଘ ପକ୍ଷରୁ ନିରାଡମ୍ବର ସହିତ ପାଳନ କରାଯାଉଛି ମାଙ୍କ ପୂଜା। ଯେଉଁଠି ସୁଇଚ୍ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଥାନ୍ତା ପୂଜା ମଣ୍ଡପ, ସେଠି ଖାଁ ଖାଁ ଲାଗୁଛି।
ବହୁ ବହୁ ଆନନ୍ଦରେ ମାନେ ଯେ ପୂଜା ହେଲା ମାନେ ବହୁ ଆନନ୍ଦ ହେଇକିରି ମୁଁ ମାନେ ଏ ପୂଜା ହେବ ବୋଲି ମାନେ ଯେଉଁ 4-5 ଦିନ ଯେଉଁ ଆମର ପୂଜା ହେଉଛି, ବହୁ ଆନନ୍ଦ ଉତ୍ସାହ ମାନେ ଆନନ୍ଦ ଆଗ୍ରହରେ ମୁଁ ପୂଜା ହେବ, କେମିତି କ'ଣ ହେବ, ତେଣୁ ମୋ ଭାଇମାନଙ୍କ ସହଯୋଗ ନେଇକିରି, ଆମର ଯେଉଁ ମୁରେଇ ଭାଇମାନେ ଅଛନ୍ତି ତାଙ୍କର ପ୍ରେରଣାରେ ମୁଁ ବହୁତ ମାନେ ଯାହା କିଛି କରୁଛି। ଆଉ ମୁରେଇ ଭାଇମାନେ ମୋତେ ପୁରା ମୋ ପଛରେ ପୁରା ସ୍ୱତନ୍ତ୍ର ପାଇଁ ଅଛନ୍ତି। ଆଉ ପୂଜା ପାଇଁ ଆମେ ଯେତିକି ଆଗ୍ରହ ଯାହା ଥିଲୁ, ଏ ବର୍ଷ ଯେଉଁ ଅଳଙ୍କାର ପତ୍ର ମାଆଙ୍କୁ ସବୁ ମିଳିଛି, ରୂପା ମୁକୁଟ ଆଉ ରୂପାର ଥାଳି ଫାଳି ଯାହା ସବୁ ମିଳିଛି, ଏ ବର୍ଷ ଆମେ ଆହୁରି ବି ଆନନ୍ଦ ଅଛୁ। ଆଉ ପୂଜାକୁ ଦୀର୍ଘ 51 ବର୍ଷ ହେଲାଣି। ଆମର ଯେଉଁ ପୂର୍ବରୁ ଯେଉଁ ମୁରବୀମାନେ ସବୁ କରୁଥିଲେ, ତାଙ୍କରି ଶିକ୍ଷା, ତାଙ୍କରି କତିରୁ ଶିକ୍ଷା ଲାଭ କରି ଆଜି ଯେଉଁ ପୂଜାକୁ ଆହୁରି ଆଗେଇ ନେବାକୁ ଚାହୁଁଛି। ଆଉ ମୋର ଯେଉଁ ସାନ ଭାଇମାନେ ବି ଅଛନ୍ତି, ସେମାନେ ବି ମୋ ପଛେ ପଛେ ରହିକିରି ମାନେ ସେମାନେ ବି ଆହୁରି ମୋ ସହିତ ସହଯୋଗ କରି ପୂଜାକୁ ଆହୁରି ଆଗେଇବାକୁ ଚେଷ୍ଟା କରୁଛନ୍ତି। ଆଉ ପୂଜା ନୂଆ ବଜାରରେ ଆମର ଏତେ ଶାନ୍ତି ଶୃଙ୍ଖଳାରେ ରହୁଛି ଯେ ମାନେ ତା ଦେହରେ ବି ବହୁତ ଆନନ୍ଦ। ସରକାରଙ୍କ ନିୟମ ଅନୁଯାୟୀ ଆମେ 4 ଫୁଟର ମୂର୍ତ୍ତି କରିଛୁ। ଆଉ ସରକାରଙ୍କ ନିୟମ ଅନୁଯାୟୀ ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିଛୁ। ସରକାରଙ୍କ ନିୟମ ଅନୁଯାୟୀ ଆମର ଜନଗହଳି ବେଶୀ ମାନେ ପ୍ରବେଶ କରେଇ ଦେଉନୁ। ମାନେ ଯେଉଁମାନେ ସବୁ ଆସିଲେ ସ୍ୱତନ୍ତ୍ର ଦର୍ଶନ କରିକି ଯାଉଛନ୍ତି, ତାପରେ ଭିତରକୁ ଭକ୍ତମାନେ ପ୍ରବେଶ କରୁଛନ୍ତି। ସରକାରଙ୍କ ଆଇନକୁ ଆମେ ପାଳନ କରି ଚାଲିଛୁ।
ଏ ବର୍ଷ କରୋନା କଟକଣା ଯୋଗୁଁ ଆମେମାନେ ସରକାରଙ୍କର ଗାଇଡ଼ଲାଇନ୍ ମାନି ଯଥାସମ୍ଭବ ରୀତିନୀତି ଅନୁସାରେ ସମସ୍ତ ପୂଜା ସଠିକ୍ ରୂପେ କରିବାକୁ ଚେଷ୍ଟା କରୁଛୁ।
Bureau report, Disakha news.